ଚାଲିଗଲେ ମିଷ୍ଟର ଚଞ୍ଚ, ମାନେ ମିଷ୍ଟର ନନସେନ୍ସରେ ନିଜର କମେଡ଼ିର ଦକ୍ଷତା ଦେଖାଉଥିବା ଏହି ହାସ୍ୟ ଅଭିନେତା ଗୋବରା ଆଉ ଏହି ଜଗତରେ ନାହାନ୍ତି। ନିଜର ପାରିଦର୍ଶିତା ଦେଖାଇ ସାରିବା ପରେ ଏବେ ବିଦାୟ ନେଇଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବଂ ନିଜ ଘରଠାରୁ ମଧ୍ୟ। ଆଜି କିଛି ଏମିତି ଫଟୋ ଦେଖିବାକୁ ମିଳିଛି ଯେ ତାଙ୍କର ଗାଁ ଏବଂ ପରିବାର ଲୋକ ମିଶି ଗୋବରାଙ୍କର ଶବ ସତ୍କାର କରିଛନ୍ତି ଏବଂ ଶବଦାହ ବେଳେ ସମସ୍ତଙ୍କ ଆଖିରେ ଲୁହ ଦେଖାଯାଉଥିଲା ଏବଂ ସାରା ରାସ୍ତା ପରିପୂର୍ଣ୍ଣ ହୋଇ ଉଠିଥିଲା ଜନଗହଳିରେ ଏବଂ ସମସ୍ତଙ୍କ ଆଖିରେ ଲୁହ ଦେଖି ଲୋକମାନଙ୍କ ଆଖିର ଲୁହ ହିଁ ଜଣାପଡ଼ୁଥିଲା ସେ ମିଷ୍ଟର ଚଞ୍ଚ ବା ସୌମ୍ୟରଞ୍ଜନକୁ କେତେ ଭଲ ପାଆନ୍ତି ଲୋକ ଏବଂ କେତେ ସୁମଧୁର ତାଙ୍କ କମେଡ଼ି ଆକ୍ଟିଂରେ ବିମୋହିତ ହେଉଥିଲେ ଏହି ଲୋକ। ଆଠଗଡ଼ର ସୁନ୍ଦରପଦା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ମିଷ୍ଟର ଚଞ୍ଚ ଏବଂ ମାତ୍ର 32 ବର୍ଷ ବୟସରେ ଆକ୍ରାନ୍ତ ହୋଇଥିଲେ କର୍କଟ ରୋଗରେ। କଟକର ଏକ ଘରୋଇ ହସ୍ପିଟାଲ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଗତ 2 ଦିନ ହେବ ତାଙ୍କୁ ଆଉ ଲାଷ୍ଟ ଷ୍ଟେଜରେ ଅଛନ୍ତି ବୋଲି ଡକ୍ଟର ଘୋଷଣା କରିଥିଲେ ଏବଂ ତାଙ୍କର ବଞ୍ଚିବାର ସକ୍ଷମତା କମି ଆସିଲାଣି ବୋଲି ଜାଣିବା ପରେ ପରିବାର ଲୋକ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ଶେଷରେ ସନ୍ଧ୍ୟାରେ ଆଖି ବୁଜି ଦେଇଥିଲେ ମିଷ୍ଟର ଚଞ୍ଚ ଏବଂ ସୌମ୍ୟରଞ୍ଜନ ପଣ୍ଡା। ସେ ପ୍ରଥମ ଥର ପାଇଁ ଅନେକ ଚଳଚ୍ଚିତ୍ର ଏବଂ ଜି ସାର୍ଥକରେ ପ୍ରଯୋଜିତ ମିଷ୍ଟର ନନସେନ୍ସରେ ଶେଷ ଥର ପାଇଁ ଦେଖା ଦେଇଥିଲେ ଏବଂ ଏହା ପରଠାରୁ ସେ ଆଉ କୌଣସି ଧାରାବାହିକ କି କୌଣସି ଚଳଚ୍ଚିତ୍ରରେ ଦେଖା ଦେଇନଥିଲେ। ତାଙ୍କର ଏହି ଆକ୍ଟିଂ ପାଇଁ ଲୋକ ତାଙ୍କୁ ବହୁତ ପସନ୍ଦ କରନ୍ତି ଏବଂ ଏହି ଦୁଃଖରେ ପ୍ରଜ୍ଞା ଏବଂ ଟୋଟାଲ ନନସେନ୍ସ ଟିମ୍ ତରଫରୁ ତାଙ୍କୁ ଲୁହର ସାଗରରେ ଭସାଇ ଦେଇ ଗଲେ ବୋଲି କହିଛନ୍ତି ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏହି ଚଞ୍ଚଙ୍କ ପାଇଁ। ଚଞ୍ଚ ଜଣେ ସୁନାମଧନ୍ୟ ହାସ୍ୟ ଅଭିନେତା ସହିତ ଅନେକ ଚଳଚ୍ଚିତ୍ର ଏବଂ ଡିଡି ନ୍ୟାସନାଲ୍ ଟିଭିରେ ଆକ୍ଟିଂ କରିଥିଲେ। ସେ ହାସ୍ୟ ଅଭିନେତା ଶିଖିବା ପାଇଁ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ହାସଲ କରିଥିଲେ। ସେ ପ୍ରଜ୍ଞାଙ୍କର ଭଲ ସାଙ୍ଗ ବୋଲି ପ୍ରଜ୍ଞା ମଧ୍ୟ କହନ୍ତି। ତେବେ ବନ୍ଧୁଗଣ, ଆମେ ଆଶା କରୁଛୁ ଜଗନ୍ନାଥଙ୍କ ନିକଟରେ ସେ ତାଙ୍କ ଆତ୍ମାକୁ ସଦ୍ଗତି ସହିତ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।